ନମସ୍କାର, ନ୍ୟୁଜ୍ 24 ଜିଆଜିରେ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଗତକାଲି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସଙ୍କ ନାମରେ ଏଫ୍ଆଇଆର୍ ରୁଜୁ ହୋଇଛି। ଏଫ୍ଆଇଆର୍ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାବାସୀ ଝାରସୁଗୁଡା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ଚନ୍ଦ୍ର ଦାସଙ୍କ ବିରୋଧରେ ଆପଣଙ୍କ ସମ୍ମୁଖରେ ଏଫ୍ଆଇଆର୍ ଦାଖଲ କରୁଛୁ ବୋଲି ଆଦିବାସୀ ସମାଜ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇଛି। ଶ୍ରୀ ଦାସ ଗତ ନଭେମ୍ବର ୩ ତାରିଖ ଦିନ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ସଭ୍ୟ ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ ଝାରସୁଗୁଡ଼ା ଗସ୍ତ କରି ଆଦିବାସୀମାନଙ୍କ ଜୀବନଯାପନ ବିରୋଧରେ ଝାରସୁଗୁଡ଼ା ପ୍ରଶାସନ ଦ୍ୱାରା କାର୍ଯ୍ୟ କରାଯାଇଥିବା ବେଆଇନ କାମ ଗୁଡ଼ିକରେ ତଦାରଖ କରି ଝାରସୁଗୁଡ଼ା ସର୍କିଟ ହାଉସଠାରେ ଏକ ସମ୍ମିଳନୀ କରାଯାଇଥିଲା। ଏଥିରେ ଦେଖାଯାଇଥିଲା ଯେ ଆଟ୍ରୋସିଟି କେସ୍ ଗୁଡ଼ିକ ଶହରୁ ଅଧିକ ଝାରସୁଗୁଡ଼ା ଜିଲ୍ଲାରେ ପଡ଼ି ରହିଛି ଏବଂ ତାହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। କେସ୍ ସଂଖ୍ୟା ଗୁଡ଼ିକ ବଢ଼ିବା ବିଷୟରେ ଝାରସୁଗୁଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦାସ ଅଭିଯୋଗ ବାଢ଼ିଥିଲେ ଯେ ଆଦିବାସୀ ମହିଳାମାନେ ପଇସା ପାଇଁ ଆଟ୍ରୋସିଟି କେସ୍ କରୁଛନ୍ତି, ଯାହାଫଳରେ କେସ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଛି। ଏହା ଶ୍ରୀ ଦାସଙ୍କର ଭିତ୍ତିହୀନ ମନ୍ତବ୍ୟ ସମଗ୍ର ଭାରତବର୍ଷର ଆଦିବାସୀ ମହିଳାମାନଙ୍କ ପ୍ରତି କଠୋର ନିର୍ଯାତନା ଅଟେ ବୋଲି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ କୁହାଯାଇଥିଲା ଏବଂ ଉପରୋକ୍ତ ବିଷୟରେ ମାନ୍ୟବର ଜିଲ୍ଲାପାଳ ଝାରସୁଗୁଡ଼ାଙ୍କୁ ଗତ ୮/୧୧/୨୦୨୧ ତାରିଖ ଦିନ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଶ୍ରୀ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିବା ପାଇଁ ଆବେଦନ କରାଯାଇଥିଲା।